ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ନିଆରା ଗପର ନାଁକୁ ସାର୍ଥକ କରିବା ପରି ଗୋଟେ କଥା କହିବି। ମୁଁ ଆଜି ଆପଣମାନଙ୍କ ସହିତ ଯାହା ସେୟାର କରିବାକୁ ଚାହୁଁଛି, ତାକୁ ଆପଣମାନେ କ'ଣ ନାଁ ଦେବେ ମୋତେ କମେଣ୍ଟ କରି କହିବେ। ତାମାନେ ହେଲା, ମୁଁ ଆଜି ଯାହା କହିବି ସେଇଟା ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ଗପ କି ମୋଟିଭେସନାଲ୍ ଷ୍ଟୋରି କି ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି, ତାହା ଆପଣମାନେ ବିଚାର କରିବେ। ସତ୍ୟ ଘଟଣା ଉପରେ ଆଧାରିତ ଏହି କଥା ମୁଁ ଭାବୁଛି ଆପଣମାନେ ଶୁଣିବା ପରେ ନିଶ୍ଚୟ ଠାକୁରଙ୍କ ଉପରେ ଆସ୍ଥା ବିଶ୍ୱାସ ଆହୁରି ବଢ଼ିଯିବ, ତା ସାଙ୍ଗକୁ ଭଲ ଗୁଣ ବା ସୁକର୍ମର ମୂଲ୍ୟ ବୁଝିପାରିବେ। ଆମ ଓଡ଼ିଆରେ ଗୋଟେ କଥା ଅଛି, ଯାହା ବୁଣିଥିବ ତାକୁ ହିଁ ଅମଳ କରିବ। ହଁ ଆଜ୍ଞା, ଏହି କଥା ଶତ ପ୍ରତିଶତ ସତ। ଆପଣମାନେ ବି ନିଶ୍ଚୟ ଏ କଥାର ସତ୍ୟାସତ୍ୟ ଜାଣିଥିବେ। ତ ଏବେ ମୁଁ ଗପଟି ଆରମ୍ଭ କରୁଛି। ଗପ ଶୁଣିବା ଆଗରୁ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ସମ୍ପୂର୍ଣ୍ଣ ଶୁଣିସାରିବା ପରେ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଆଉ ଯଦି କଣ୍ଟେଣ୍ଟଟି ଭଲ ଲାଗିଲା ତେବେ ଆପଣ ଆପଣଙ୍କ ଫ୍ରେଣ୍ଡ ସାର୍କଲରେ ସେୟାର କରିଦେବେ। ଏବେ ଘଟଣାଟି ଆସନ୍ତୁ ଶୁଣିବା। ଘଟଣାଟି ହେଉଛି ଭୁବନେଶ୍ୱରର ସେନାପତି ଫ୍ୟାମିଲି ବିଷୟରେ। ସେନାପତି ବାବୁଙ୍କ ପୁଅ ରାଉରକେଲା ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଥିଲେ। ସେ ବହୁତ ଭଲ ଷ୍ଟୁଡେଣ୍ଟ, ଆଉ ସେଇଠୁ ପାସ୍ କଲା ପରେ ସେ ଭୁବନେଶ୍ୱର ଆସିକି ଚାକିରି କରୁଥାନ୍ତି। ଏଇଠି କହି ରଖେ ଯେ ସେନାପତି ବାବୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଗାଧ ତାଙ୍କର ବିଶ୍ୱାସ ଥିଲା ଆଉ ଭଲ ପାଇବା ଥିଲା। ଆଉ ସେ ସବୁବେଳେ ଇଚ୍ଛା କରୁଥିଲେ ଯେ ଠାକୁର, ମୋ ଦାହ ସଂସ୍କାର ଯେପରି ପୁରୀ ସ୍ୱର୍ଗଦ୍ୱାରରେ ହୁଏ ଆଉ ମୁଁ ତୁମ ସହିତ ଏକାକାର ହୋଇଯାଏ। ହିନ୍ଦୁମାନଙ୍କର ତ ବିଶ୍ୱାସ ଥାଏ, ଆପଣମାନେ ବି ନିଶ୍ଚୟ ଜାଣିଥିବେ ଯେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ହେଲେ ସ୍ୱର୍ଗ ପ୍ରାପ୍ତି ହୋଇ ନିରାକାରଙ୍କୁ ପ୍ରାପ୍ତ ହୁଏ ବୋଲି। ତ ସେନାପତି ସାର୍ ବି ଏଇ ଇଚ୍ଛା ପୋଷଣ କରିଥିଲେ। ଆଉ ଏବେ ଏଇ କଥା ଏଇଠି ଥାଉ, ମୁଁ ତାଙ୍କ ପୁଅ ବିଷୟରେ କିଛି କୁହେ। ସେନାପତି ବାବୁଙ୍କ ପୁଅ ବି ବାପାଙ୍କ ପରି ଠାକୁର ବିଶ୍ୱାସୀ ଆଉ ଅନ୍ୟକୁ ବିନା ସ୍ୱାର୍ଥରେ ସାହାଯ୍ୟ କରିବାରେ ବିଶ୍ୱାସ ରଖୁଥିଲେ। ତ ଏମିତି ହେଲା, ଥରେ ତାଙ୍କ କଲେଜରେ ଗୋଟିଏ ଝିଅ ପଢ଼ିବାକୁ ଆସିଥାଏ। ତାର ଫିଜିକ୍ସ ହୁଏନି, ମାନେ କଷ୍ଟ ଲାଗେ। ସେ ଝିଅର ବାପା ମା କେଉଁଠୁ ଜାଣିଲେ ଯେ ସେନାପତି ବାବୁଙ୍କ ପୁଅର ଫିଜିକ୍ସ ନଲେଜଟା ବହୁତ ଭଲ ଆଉ ସେ ଭଲ ଗାଇଡ଼ କରିପାରିବ ବୋଲି। ତ ସେମାନେ ସେ ତାମାନେ ସେ ଝିଅର ବାପା ମା ଆସିକି ସେନାପତି ବାବୁଙ୍କ ପୁଅ ପାଖକୁ ଆସିଲେ ଆଉ ତାଙ୍କୁ ରିକ୍ୱେଷ୍ଟ କଲେ ଯେ ତାଙ୍କ ଝିଅକୁ ଟିକେ ଗାଇଡ଼ କରିଦେବା ପାଇଁ। ତ ଏ ରାଜି ହେଇଗଲେ ଆଉ ସେ ଝିଅକୁ ଗାଇଡ଼ ବି କରିଦେଲେ, ଆଉ ସେ ଝିଅର ଫିଜିକ୍ସରେ ଭଲ ଇମ୍ପ୍ରୁଭ୍ ବି ହେଲା ଆଉ ଭଲ ମାର୍କ ରଖିଲା ସେ। ତ ତାପରେ ସେଇ ଝିଅର ବାପା ମା ସେନାପତି ବାବୁଙ୍କ ପୁଅ ପାଖକୁ ଆସିକି ତାଙ୍କୁ ତାଙ୍କ ଟ୍ୟୁସନ୍ ଫି କେତେ ବୋଲି ପଚାରିଲେ। ସେ କହିଲେ, ନା, ମୁଁ ତ ଏମିତିରେ ଟିକେ ଗାଇଡ଼ କରିଦେଇଥିଲି ଆଉ ମୁଁ ଫି ନେବିନି। ଝିଅର ବାପା ଯେତେ କହିଲେ ବି ସେ ମୋଟେ ରାଜି ହେଲେନି। ସେଠୁ ସେ କହିଲେ, ଠିକ୍ ଅଛି, ଆପଣ ତ ମୋଟେ ନେବାକୁ ରାଜି ହେଉନାହାନ୍ତି, କିନ୍ତୁ ଜାଣିଥାନ୍ତୁ ଆପଣଙ୍କର କେବେ ବି ପୁରୀରେ ଯଦି କିଛି ଦରକାର ହୁଏ କି ପୁରୀ ମନ୍ଦିରରେ ବି କିଛି କାମ ପଡ଼େ, ମୋତେ ନିଶ୍ଚୟ କହିବେ। ଏମିତି କହିକି ସେ ତାଙ୍କର ଫୋନ୍ ନମ୍ବରଟା ତାଙ୍କୁ ଦେଇଥିଲେ। ସେଇ ଯେଉଁ ଭଦ୍ର ବ୍ୟକ୍ତି, ସେ ହେଉଛନ୍ତି ପୁରୀ ବାସିନ୍ଦା ଆଉ ତାଙ୍କ ପୁରୀରେ ଭଲ ପ୍ରତିଷ୍ଠିତ ବ୍ୟକ୍ତି, ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି। ତ ଏଇ ଘଟଣା ମାନେ ହେବାର ବହୁତ ବର୍ଷ ଏମିତି ଚାଲିଗଲା। ହଠାତ୍ କ'ଣ ହେଲା ନା, ଏଇ ଗଲା ବର୍ଷ କୋଭିଡ଼ର ଦ୍ୱିତୀୟ ଲହର ବେଳକୁ ସେନାପତି ସାର୍ ଚାଲିଗଲେ କୋଭିଡ଼ରେ। ତ କୋଭିଡ଼ର ତ ପ୍ରବଳ ସେତେବେଳକୁ କଟକଣା ଥିଲା, ତେଣୁ ତାଙ୍କୁ ସ୍ୱର୍ଗଦ୍ୱାର ନେଇକି ତାଙ୍କ ମାନେ ଦାହ ସଂସ୍କାର କରିବାଟା ସମ୍ଭବ ନଥିଲା। ଆଉ ସମସ୍ତେ ଭାବିଲେ ଯେ ଏଇଠି ଭୁବନେଶ୍ୱରରେ ଏକା ଶେଷକୃତ୍ୟଟା କରିଦେବା ବୋଲିକି। ପୁଅକୁ କିନ୍ତୁ ବହୁତ ଖରାପ ଲାଗୁଥାଏ, କାହିଁକି ନା ତାଙ୍କ ବାପାଙ୍କର ଶେଷ ଇଚ୍ଛା ଥିଲା ଯେ ସେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଦାହ ସଂସ୍କାର ହଉ ବୋଲି। ଆଉ ତାଙ୍କ ଠାକୁରଙ୍କ ଉପରେ ବହୁତ ଅଭିମାନ ବି ହେଉଥାଏ ଯେ ବାପା ଗୋଟେ ଇଚ୍ଛା କରିଥିଲେ ଯେ ଠାକୁରଙ୍କୁ ଏତେ ଭଲ ପାଉଥିଲେ ଆଉ ତାଙ୍କ ଶେଷ ଇଚ୍ଛାଟିକ ବି ଠାକୁର ପୂରଣ କଲେନି ବୋଲି। କିନ୍ତୁ ଦେଖନ୍ତୁ, ହଠାତ୍ କେମିତି କେଜାଣି ଏତେ ବର୍ଷ ପରେ ତାଙ୍କର ସେ ଝିଅର ବାପା କଥା ମନେ ପଡ଼ିଲା।
ଆଉ ତାପରେ ତାଙ୍କ ସଙ୍ଗେ ତ ତାଙ୍କର ଆଉ କିଛି କଣ୍ଟାକ୍ଟ ନଥିଲା, କିନ୍ତୁ ଫୋନ୍ ନମ୍ବରଟା ଖୋଜିକି ପାଇଲେ ଆଉ ତାଙ୍କୁ ଫୋନ୍ କରିକି ସବୁ କଥା ଜଣେଇଲେ। ଆଉ ସେ ଭଦ୍ର ବ୍ୟକ୍ତି କହିଲେ, ଠିକ୍ ଅଛି, ଆପଣମାନଙ୍କର ମୁଁ ସବୁ ବ୍ୟବସ୍ଥା କରିଦେଉଛି। ତାପରେ ସିଏ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଲେ। ଏମାନେ ସେଠିକି ଯାଇକି ବହୁତ ସୁରୁଖୁରୁରେ ସବୁ କାମ କଲେ ଆଉ ଭଲରେ ଭଲରେ ମାନେ ତାଙ୍କ ସ୍ୱର୍ଗଦ୍ୱାରରେ ସେନାପତି ସାର୍ଙ୍କର ଶେଷକୃତ ହୋଇଗଲା। ତ ସତରେ ଏଇ ଘଟଣା ଆମକୁ ଶିକ୍ଷା ଦିଏ ଯେ କାହାକୁ ବି ନିସ୍ୱାର୍ଥ ଭାବରେ, ମାନେ କିଛି ସ୍ୱାର୍ଥ ନ ରଖିକି ଉପକାର କରିଥିଲେ ସେ କେବେ ବେକାର ଯାଏ ନା, ବରଂ ମୂଳ ସୁଧ ସହିତ ତାହା ଆମ ପାଖକୁ ଫେରିଆସେ। ଆଉ ଗୋଟିଏ କଥା, ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତଙ୍କ କଥା କେବେ ଭୁଲନ୍ତି ନାହିଁ। ନହେଲେ ଏତେ ବର୍ଷ ପରେ ହଠାତ୍ ସେ ଝିଅର ବାପାଙ୍କ କଥା ମନେ ପଡ଼ିବା ଆଉ ବାପାଙ୍କ ଶେଷ ଇଚ୍ଛା ପୂରଣ କରିପାରିବା କ'ଣ କିଛି କମ୍ ଆଶ୍ଚର୍ଯ୍ୟ କଥା? ଶେଷରେ କେବଳ ଏତିକି କହିବି, ଠାକୁରଙ୍କ ଉପରେ ଭରସା କରି ନିଷ୍କାମ କର୍ମ କଲେ ତାର ଫଳ ଠାକୁର ନିଶ୍ଚୟ ଦିଅନ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ।